ଆଚ୍ଛା ରମେଶ, ତୋର ତ ୩ଟା ସ୍ତ୍ରୀ।
ହଁ।
ଆଚ୍ଛା, କେମିତି କ'ଣ ତୁ ହ୍ୟାଣ୍ଡଲ କରୁଛୁ ଆଜି ଭଳି ଦିନରେ?
ଆଜି କଥା ବଡ଼ ବାପା କହିବି।
କି କଥା!
ତ ଭଲ ପୂଜା ହେଇଥିବ।
ଶୁଣ, ଆର ବର୍ଷ ଏମିତି ମତେ ପୂଜା କଲେ ଯେମିତି ମୁଁ ମଝିରେ ବଇଛି, ଚାରିପଟ ପୁରା ବୁଲିଲେ।
ହଁ,
ମୁଁ ଭାବିଲି ବୋଧେ ମୁଁ ଗୋଟେ ଦେବତା, ମୋ ଚାରିପଟେ ରମ୍ଭା, ଉର୍ବଶୀ, ମେନକା ସବୁ ବୁଲୁଛନ୍ତି।
ମାନେ ତୁ
ଘେରି ଯାଇଥିବେ ଆଉ।
ହଁ,
ମେରି ଖୁଣ୍ଟ, ସିଏ ବେଙ୍ଗଳା ପଡୁଛି ଆଉ।
ବେଳା ପଡୁଛି, ଗୋଟେ ଆନନ୍ଦ, ମାନେ ମତେ ଗୋଟେ ଅଲଗା ପ୍ରକାର ଲାଗିଲା। ମୁଁ ଭାବିଲି ତିନିଟା ବାହା ହେଇକି ମୋ ଜୀବନ ସାର୍ଥକ ହେଇଗଲା। କିନ୍ତୁ ଏ ବର୍ଷ ତାଠୁ ଅଧିକା ହେଇଛି।
ଏ ବର୍ଷ
ହଁ, ତମ
ଅଧିକା ମାନେ ଖୁସିର ଖବର ଶୁଣିଲେ ଆପଣ ବି।
ମିଛ କହୁଛୁ।
ହଁ,
ତୋ ତ ମୁଣ୍ଡରେ ଚୁନ୍ଦୁର ସିନ୍ଦୁର ଚନ୍ଦନ କିଛି ନାହିଁ।
ବଡ଼ ବୋଉ ସେଇ କଥା କହୁଛି, ଟିକେ ଶୁଣ, କି ଦୁଃଖର କଥା କହିବି। ଶାଢ଼ୀକି ନେଇକି ମରାମରି।
ତାଙ୍କ ତାଙ୍କ ଭିତରେ।
ହଁ, ମାନେ ୟା ଶାଢ଼ୀ ତାର ପସନ୍ଦ ହଉନି, ତା ଶାଢ଼ୀ ତାର ପସନ୍ଦ ହଉନି। ସିଏ କହୁଛି ତା ପାଇଁ କାହିଁକି ଭଲ ଆଣିଲୁ, ସିଏ କହୁଛି ତା ପାଇଁ କାହିଁକି ଭଲ ଆଣିଲୁ।
ହେ ଭଗବାନ!
ଚିରା ଚିରି ହେଇକି ମତେ ଏମିତି ମୁଣ୍ଡିଆ ମାରିବାକୁ ଆଇଲେ, ମୁଁ ବା ଘରୁ ଛାଡ଼ିକି ପଳେଇ ଆସିକି ବାହାରେ ପଦାରେ ବୁଲୁଛି। ଆଉ ସାବିତ୍ରୀ କ'ଣ
ଦେଖୁଛ ଦେଖୁଛ,
ହଁ, ସେ କଥାରେ ନାହିଁ, ଦି ନାଁରେ ଗୋଡ଼ ଦେଲେ ବୁଡ଼ି ମରିବା କଥା।
ଆଉ ଦି ନାଁରେ ଗୋଡ଼ ଦେଲେ ବୁଡ଼ି ମରିବା କଥା, ମୁଁ କିନ୍ତୁ ତିନି ନାଁରେ ଗୋଡ଼ ଦେଇଛି, ଯାହା ଅବସ୍ଥା ମୋର।
ତିନି ତୋ ସାହସକୁ ତାକୁ ଭୋଗ ଦିଅ, ସେ ଖାଉ।
ଆଉ
ସେ ଦଉଛି ବୋଲି ଭୋଗ ଖା।
ହଁ ବା,
ଗୋଟେ କଥା କହୁଛି,
ହଁ, ଭୋକ ହଉଛି ବା ବଡ଼ ବାପା।
ପଣସ ଖାଇବୁ?
ନା ହେଉ, ନା ନା, ଏ ହେଇଯିବ ବଡ଼ ବୋଉ, ହେଇଯିବ।
ଦଉନ, ସେ ଖାଉ।
ତମେ ଟିକେ ଖାଅ, ମୁଁ ଟିକେ ଖାଇବି। ଆଁ କରୁଛି ଜାଣି ପର୍ବତ ଖାଇଦବ।
ଏ ବଡ଼ ବାପା, ମୁଁ ଟିକେ ବାହାରେ ଯାଉଛି।
ହୁଁ
ସେ ଜାଣିଛନ୍ତି ମୁଁ ଏଇଠିକି ଆଇଛି ବୋଲିକି, ସେ ତିନି ଜଣ ଯାକ ଏଇଠି ପଳେଇ ଆସିକି ମୋତେ ଗୋଡ଼ଉଛନ୍ତି ବା।
କିଛି ବୁଝିପାଇଲୁ ମୁଁ ତାକୁ ଯୋଉ ଖୋଇଦେଲି?
ତମର ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି, ଆଉ ମୁଁ ଦେଖୁଛି। ଆଉ
ସମ୍ପର୍କ କ'ଣ, ସେ ଭଡ଼ାରେ ଆଇଛି। ସେ ବା ମୋ ସ୍ତ୍ରୀ।
ହୁଁ
ଦୀର୍ଘ 70 ବର୍ଷ ହେଲା ଆମେ ଜୀବନ ଯାପନ କରୁଛୁ।
ହୁଁ
ଆଁ ବାପା ଶୁଣୁ, ଗୋଟେ କଥା କହୁଛି। ତୋର ୩ଟା ସ୍ତ୍ରୀ, ତୁ ତାଙ୍କୁ ସମ୍ଭାଳି ପାରୁନୁ, ବାହା ହଉଥିଲୁ କାହିଁକି? ସତ୍ୟବାନ ସାବିତ୍ରୀର ପୁରାଣରୁ କିଛି ବୁଝିଲୁ? ଆରେ ଜଣେ ପତ୍ନୀ ଜଣେ ପତି, ଇଏ ହଉଛି ମାନବର ଗୋଟା ସଂସ୍କୃତି ଆଉ ସଂସ୍କାର।
ଆଜ୍ଞା।
ତାପରକୁ ତମେ 2 3 ବଢ଼େଇ ଚାଲିଲ। ସେ ତ
ଆଉ ମୁଁ କ'ଣ ବଡ଼ ବାପା ବଢ଼େଇଛି? ସିଏ ଗଧା ହେଇକି ଆସିକି ମୋ ପାଖରେ ପଇଲେ ବା ସବୁ।
ସେ ଆଜିକାଲି ପିଲାଙ୍କ କଥା ତମେ କାହିଁ ତାଙ୍କ।
ମୋ କହିବା କଥା, ସମ୍ଭାଳି ପାରିବୁନୁ।
ହୁଁ,
ବର୍ତ୍ତମାନ ସମସ୍ୟା ହେଉଛି ଅଲଗା। ଆଗରୁ ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ, ବର୍ତ୍ତମାନ ଲୋକ ପଦାକୁ ଯିବାକୁ ଖାଲି ଗୋଡ଼ କାଢ଼ୁଛନ୍ତି।
ହଁ ବା।
ହୁଁ,
ବୁଝିପାରିଲୁ ବାପା?
ହୁଁ,
ସାବିତ୍ରୀ ସତ୍ୟବାନ ସେ କିଭଳିଆ ମାନେ କଥା।
ସିଏ ପୁରାଣ କଥା, ବଡ଼ ଅଜବ କଥା ସିଏ ବଡ଼ ବାପା।
ଯେତେ ଝଗଡ଼ା ଝଟି ପାଟିତୁଣ୍ଡ ହେଇଥାଉ, ସେ ଗୋଟା ଦିନ, ସେଇଦିନ ତମେ ପୂଜା ପର୍ବ କଲେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ମତାନ୍ତର ମନାନ୍ତର ହେଇଥିବ, ତାକୁ ସବୁ ତମେ ମୀମାଂସା ହବ।
ହୁଁ ହୁଁ,
ବାପାରେ, ଆଜିକାଲିକା ମୋ ନାତି ନାତୁଣୀ ମାନେ ଗୋଟାଏ କଥା ଶିଖ ଆଉ ଦେଖ ଆଉ ମନେ ରଖ। ବୁଢ଼ା ବୁଢ଼ୀ ଆମେ, ଆମର ଝଗଡ଼ା ଝାଟି ଅଛି, ଖେମ୍ପରା ଖେମ୍ପରି ଅଛି, କିନ୍ତୁ ଜଣେ ଜଣକୁ ନ ଦେଖିଲେ ଆମେ ରହିପାରୁନା।
ଏଟା ସତ।
ବୁଢ଼ୀ ଥରେ ପଳେଇଲା ବଡ଼ ପୁଅ ପାଖକୁ, ମୁଁ ଏ ଖୁଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଲି, ମୋତେ ନାଗିଲା ଯେମିତି ରୋଗ ମାଡ଼ି ବସିଲା।
8 ଦିନ ହେଇନି ଯାଇ ହାଜର।
ବୁଢ଼ୀ ମୋ ପାଖକୁ ଯେଉଁଦିନ ଆଇଲା, ମୋ ଜ୍ୱର ଭଲ, ମୋ ପ୍ରେସର ଭଲ ହେଇଗଲା, ବଟିକା ଆଉ ଖାଇବାକୁ ପଇଲାନି। ତେଣୁ ସାବିତ୍ରୀର ମାନେ ନୁହଁ ଯେ ଖାଲି ମେଞ୍ଚା ଫଳ ମୂଳ ଦାମୀ ଶାଢ଼ୀ ଆଣି କି ସ୍ୱାମୀ ଅଳଙ୍କାର ଦେବ, ସେଟା ପୂଜା ନୁହଁ। ପୂଜାଟା ଭିତରୁ ହବା ଦରକାର। ଗୋଟା ଓଡ଼ିଆର ଗୀତ ଥିଲା, ମନ ମନ୍ଦିରରେ ପୂଜା। ମନର ମନ୍ଦିର କୋଉଟା?
ହୃଦୟ ହୃଦୟ।
ଏଠି ବୁଢ଼ୀ ରହିଛି ମୋର ଏଠି, ମୁଁ ରହିଛି ତାର ସେଠି। ମନ ମନ୍ଦିର ପୂଜା ହଉ, ନିଜ ଭିତରେ ଭଲ ସମ୍ପର୍କ ରହୁ ଏବଂ ଏ ସମାଜର ସଂସ୍କୃତି ପରମ୍ପରାକୁ ବୁଢ଼ା ବୁଢ଼ୀମାନେ ଯେଉଁ ବଞ୍ଚେଇ ରଖୁଛନ୍ତି ତାଙ୍କୁ ସମ୍ମାନ ଦିଅନ୍ତୁ ପୁଅ ବୋହୂମାନେ।